ଓଡ଼ିଶା ଖବର ଉପରେ। ରାମସେତୁ ଅଦ୍ଭୁତ କାରିଗରୀର ନିଦର୍ଶନ ବୋଲି ନାସା ଭୂବୈଜ୍ଞାନିକଙ୍କ ରିପୋର୍ଟ ଏବେ ଚର୍ଚ୍ଚାରେ। ଭାରତୀୟ ସଂସ୍କୃତି ସହ ଜଡ଼ିତ ରାମାୟଣରେ ବର୍ଣ୍ଣିତ ରାମସେତୁକୁ ନେଇ ଅଦ୍ଭୁତ ତର୍କ ବିତର୍କ ଲାଗି ରହିଥିବା ବେଳେ ଏହା କୌଣସି ସୁପର ମଣିଷଙ୍କ ଅଦ୍ଭୁତ କାର୍ଯ୍ୟ ବୋଲି ନାସା ସ୍ପଷ୍ଟ କରିଛି। ଏତଦ୍ ବ୍ୟତୀତ ଭାରତରୁ ଶ୍ରୀଲଙ୍କାକୁ ସମୁଦ୍ର ପଥରେ ଯୋଡ଼ିବା ପାଇଁ ପ୍ରାଚୀନ କାଳରେ 48 କିଲୋମିଟର ଲମ୍ବର ସେତୁ ନିର୍ମାଣ କରାଯାଇଥିବା ନେଇ ମଧ୍ୟ ଅନେକ କିଛି ସ୍ପଷ୍ଟ ହୋଇଛି। ସମୁଦ୍ର ମଧ୍ୟସ୍ଥ ପଥର ଚଟାଣ ସମ୍ପୂର୍ଣ୍ଣ ପ୍ରାଥମିକ ହୋଇଥିବା ବେଳେ ଏହା ଉପରେ ପଡ଼ିଥିବା ପଥର ଅନ୍ୟ ସ୍ଥାନରୁ ଆଣି ଏଠାରେ ପକାଯାଇଥିବା ଭୂବୈଜ୍ଞାନିକଙ୍କ ମତବ୍ୟକ୍ତ କରିଛନ୍ତି। ତାମିଲନାଡୁର ରାମେଶ୍ୱରମ ଠାରୁ ଶ୍ରୀଲଙ୍କାର ମନ୍ନାର ଦ୍ୱୀପକୁ ଏହି ସେତୁ ଯୋଡ଼ି ରଖିଥିବା ନାସାର ଗବେଷଣାରୁ ଜଣାପଡ଼ିଛି। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଉତ୍ତରରେ ବଙ୍ଗୋପସାଗର ଓ ଦକ୍ଷିଣରେ ଭାରତ ମହାସାଗରକୁ ଏହି ଶୃଙ୍ଖଳ ବିଚ୍ଛିନ୍ନ କରୁଛି। କିନ୍ତୁ ଭାରତୀୟଙ୍କ ଭାବଧାରା ସହିତ ଜଡ଼ିତ ରାମାୟଣ ବର୍ଣ୍ଣିତ ରାମସେତୁର ସତ୍ୟତା ନେଇ ପରିଶେଷରେ କିଛି ଠୋସ୍ ପ୍ରମାଣ ମିଳିପାରିଛି। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।